ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଉଛି ଦ୍ୱିତୀୟା ଓଷା ଆଉ ଘାଣ୍ଟ ବି ଆଜି, ମାନେ ଦ୍ୱିତୀୟା ଓଷାରେ ଘାଣ୍ଟ ତ ହୁଏ, ଆପଣମାନେ ସମସ୍ତେ ଜାଣିଥିବେ। ତ ଆମର ସେଥିପାଇଁ ଏଇଠି ପ୍ରୋସେସିଂ ଚାଲିଛି। ଏଠି ବୋଉ ବସିକି ପରିବା କାଟୁଛନ୍ତି, ରୋଜିନା ଦିଦି ବସିକି ନଡ଼ିଆ କାଟୁଛି, ଛୋଟ ଛୋଟ ନଡ଼ିଆ ପଡ଼ିବ ଘାଣ୍ଟରେ। ଏଠି ଚାଲିଛି ପ୍ରୋସେସିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଦେଖିବା ଘାଣ୍ଟର ପୁରା ପ୍ରୋସେସ୍, ଆମ ଘରେ କେମିତି ଘାଣ୍ଟ ହୁଏ। ଟିଂ ଟିଂ। ତ ଏଇଠି ମୁଁ ସବୁ ପରିବା ଗୁଡ଼ାକ ଧୋଇକି ରଖିସାରିଛି।
ତ ଆମର ବହୁତ ମାନେ ବଡ଼ ହ୍ୟୁଜ୍ ଆମାଉଣ୍ଟରେ ହେଉଛି, ବହୁତ ବଡ଼ ଆକାରରେ ହେଉଛି ବୋଲି ସେଥିଲାଗି ଆମର ଏଇ ଗ୍ୟାସରେ ହବନି, ଆଞ୍ଚ ପାଇବନି। ସେଥିଲାଗି ଆମର ତଳେ ଗୋଟେ ଗ୍ୟାସ୍ ବସେଇକି ଆମର ବଡ଼ କଡ଼େଇରେ କରୁଛୁ। ଏଠି ଦେଖନ୍ତୁ, ଏଠି ବଡ଼ କଡ଼େଇରେ ଏଠି ପାଣି ଫୁଟିଲା ପରେ ଆଳୁ ଆଉ ସାରୁ, ଖମ୍ବ ଆଳୁ ପଡ଼ିଛି। ଟିକେ ଫୁଟିଲା ପରେ ଆଉ ସବୁ ପରିବା ପଡ଼ିବ। ତାପରେ ଘାଣ୍ଟର ଯାହା ପ୍ରୋସେସ୍, ସେମିତି ପ୍ରୋସେସରେ ଘାଣ୍ଟ ହବ। ତ ଏବେ ଆମେ କଖାରୁ, ପୋଟଳ ଆଉ କାଙ୍କଣ ପକେଇଦବା। ଏଟା ପାଣି ଫୁଟିଲାଣି, ଏବେ ହଳଦୀ ଲୁଣ ଦବା। ସେ ଆଉ ଟିକେ ଫୁଟିଲେ ବାଇଗଣ, ଜହ୍ନି ପଡ଼ିବ। ତ ମୁଁ ଏବେ କଡ଼େଇରେ ତେଲ ପକେଇ ଦେଇଛି। ତେଲ ତାତିଲା ପରେ ଏଥିରେ ମସଲା କଷା ହବ। ମସଲା କଷା ହେଇସାରିଲା ପରେ ବଡ଼ କଡ଼େଇକୁ ଢଳା ହବ। ତ ଏବେ ତେଲ ତାତିଲାଣି, ଚିନି ଟିକେ ପକେଇଦବା ରେଡ୍ ପାଇଁ। ଏବେ ଜହ୍ନି ଆଉ ବାଇଗଣ ପକେଇବା। ତାପରେ ଟିକେ ତାକୁ ଘାଣ୍ଟି ଦବା। ନଡ଼ିଆ ବି ପଡି ସାରିଛି, କାରଣ ନଡ଼ିଆଟା ସିଝିବ। ଓହୋ, କି ବାମ୍ଫ ବାହାରୁଛି ମ!
ତମେ ଖାଇଦିଅ ସେ ବାମ୍ଫ।
ଓକେ। ଏଠି ଚିନି ବି ଟିକେ ଉତରିଲାଣି। ଏବେ ପିଆଜ ପକେଇବା। ପିଆଜ ଫ୍ରାଏ, ଫ୍ରାଏ, ଫ୍ରାଏ। ଏଥିରେ ଟିକେ ଗରମ ମସଲା ଆଡ୍ କରିବା, ଡାଲଚିନି, ଗୁଜୁରାତି। ଏଠି ପିଆଜ ହେଇଗଲାଣି, ପିଆଜ ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଠି ମସଲା ପକେଇବା। ବୁଝିପାରୁଥିବେ, ଏଠି ମସଲା, ଏଥିରେ ଅଦା, ରସୁଣ, ପିଆଜ ଆଉ ଡାଲଚିନି, ଗୁଜୁରାତି। ଏଇନା ମସଲା କଷି ହେବାକୁ ଟିକେ ଟାଇମ୍ ଲାଗିବ। ଏଟା ପୁରା କଷି ହେବ, ଦେନ୍ ତାପରେ ଯାଇକି ଆମର ଲାଇନ୍ କଟିଯାଇଛି, ସେଥିପାଇଁ ପ୍ରବଳ ଜୋରରେ ଲାଇଟ୍ ବି ପଡ଼ୁନି ଆଉ ପ୍ରବଳ ଜୋରରେ ବି ଗରମ ହେଉଛି। ଏଇଟା ଏଇନା ମସଲାଟା କଷି ହେବ, ତେଲ ପାଣି ସବୁ ପୁରା ଅଲଗା ଅଲଗା ହେବ। ପାଣି ମରିକି ତେଲଟା ଉପରକୁ ଉଠିବ। ଜୋକ୍। ଏଠି ବିଲାତି କାଟିକି ରଖିଦେଇଛି, ତାପରେ ପଡ଼ିବ ମସଲା। କଞ୍ଚା ମସଲାଟା ଆଖି ଖାଲି ପୋଡ଼ୁଛି। ସ୍ପାଇସେସ୍ ଥୁଆ ହେଇଛି: ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ଡାଲଚିନି ପାଉଡ଼ର, କାଶ୍ମୀର ଲାଲ ମିର୍ଚ, କସୁରୀ ମେଥି। ତ ସ୍ପାଇସେସ୍ ଗୁଡ଼ା ସବୁ ପଡ଼ିକି ଲାଜବାବ ଘାଣ୍ଟ ତିଆରି ହେବ। ଏଇ ପିଠା ପାଟିଆରେ, ମାନେ ପିଠା ଖଡ଼ିକା ଯାହା ବି କହୁଛନ୍ତି ଆପଣମାନେ, ଆମର ତ ମୁଁ ପିଠା ପାତିଆ ହୁଏ, ଏଥିରେ ମୁଁ ସେଇଟା ଘାଣ୍ଟୁଛି ଆଉ ଏଥିରେ ମସଲା ଘାଣ୍ଟୁଛି। ଆମର ମୁଗ ବି ଆସିଥିଲା, ବଟ୍ ମାନେ ବତୁରେଇବାକୁ ଟାଇମ୍ ନଥିଲା। ଆକ୍ଚୁଆଲି ଆମ ଜେଜେମାଙ୍କ ଟିକେ ଦେହ ଖରାପ ଅଛି, ମାନେ ଘାଣ୍ଟ ହେଇନଥାନ୍ତା, ବଟ୍ କାଲି ଯେହେତୁ ଘାଣ୍ଟ ଥିଲା, ଆଇଁଷ ବାରରେ ନନଭେଜରେ ଘାଣ୍ଟ ତ କେହି ଖାଇବେନି, ସେଥିଲାଗି ଆଜି ଆମର ଘାଣ୍ଟ ହେଉଛି। ଆଉ ମୁଗ ବି ସେଥିପାଇଁ ବତୁରା ହେଇପାରିନି। ମାନେ ବତୁରିଲେ ସକାଳେ ତ ରାତିରେ ଗଜା ହବ ନା, ଆଉ ଆମେ ବତୁରେଇବାକୁ ବି ଭୁଲି ଯାଇଛୁ, ଆଉ ବୋଉଙ୍କର ବି ମନ ଥିଲା। ତ ଏବେ ମସଲା ଘାଣ୍ଟୁଛୁ। ବାକି କାବୁଲି ବୁଟ, ଛୋଟ କାବୁଲି, ଯେଉଁ ଛୋଟ କ'ଣ କୁହନ୍ତି ତାକୁ, ଛୋଟ ଛୋଟ କଳା ବୁଟ ଆଉ ମଟର ଆଉ ବାକି ସବୁ ପଡ଼ିବ। ଆଉ ଖାଲି ସେଇ ମୁଗଟା ଟିକେ ଗଜା ହେଇଥିଲେ ପଡ଼ିଥାନ୍ତା। ବୋଉଙ୍କ ମନ ଭାରି ଦୁଃଖ, ସେଥିପାଇଁ ପଡ଼ିପାରିବନି ବୋଲି। ବାବାଙ୍କର ବି ମୁଗ ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା ଘାଣ୍ଟଟା, ବଟ୍ ଛାଡ଼। ଦେଖିପାରୁଥିବେ କେତେ ପରିବା ସବୁ। କେତେ ବଡ଼ ଢେମ୍ବା କଡ଼େଇରେ, ବଡ଼ କଡ଼େଇରେ ରୋଷେଇ ହେଉଛି ଆମର।
ଯେହେତୁ ମାନେ ଆମ ଘରେ ସମସ୍ତେ ଖାଇବେ, ବାକି ଦିଆହେବ ବି କେତେ ଜଣଙ୍କ ଘରକୁ, ସେଥିପାଇଁ ହେଉଛି। ସବୁ ପଡ଼ିଛି ନଡ଼ିଆ, ଦେଖିପାରୁଥିବେ ନଡ଼ିଆ, ବୁଟ ଡାଲି ଟିକେ ଏମିତି ସବୁ ପଡ଼ିଛି। ଏବେ ମଟର କାବୁଲି ବୁଟ ଯେଉଁ ସବୁ ସିଝେଇ ଦେଇଥିଲି ମୁଁ ଆଗ, ଏବେ ଏଥିରେ ପକାଇଦେବା। ପକେଇକି ଆଉ ଟିକେ ଘାଣ୍ଟି ଦେବା। କୁହନ୍ତି ନା ବର୍ଷକ ଥରରେ ଘାଣ୍ଟ, ଆମର କାଲି ତ ହେଇପାରୁନଥିଲା, ଆଜି ହେଉଛି। ପରିବା ଗୁଡ଼ା ଦେଖିପାରୁଥିବେ ପୁରା ସିଝିଗଲାଣି। ଗୋଟେ ମାରିକି ଦେଖାଉଛି, ସିଝିଗଲାଣି। ଏଠି ମସଲା ବି ଭଲସରେ ପୁରା କଷି ହେଇଗଲାଣି। ଏବେ ସବୁ ସ୍ପାଇସେସ୍ ଆଡ଼୍ କରିବା। ଏବେ ଆମେ ସ୍ପାଇସେସ୍ ସବୁ ଆଡ଼୍ କରିବା। ବହୁତ ଜୋରସୋରେ ଗରମ ହେଉଛି। ଏବେ ଟମାଟୋ ଆଡ଼୍ କରିବା। ଦେନ୍ ତାପରେ ପୁଣି ତାକୁ କଷିବା, କଷିବା, କଷିବା। ଟମାଟୋ ଟିକେ ମେଲ୍ଟ ହେଇଗଲା ପରେ ତାପରେ ତାକୁ ବଢ଼ିଆ ସେ ଯେତେବେଳେ ତେଲ ଉପରକୁ ଉଠି ଆସିବ, ସେତେବେଳେ ଆମେ ତରକାରୀରେ ପକେଇଦେବା। ଏବେ ସ୍ୱାଦ ଅନୁସାରେ, ମାନେ ସ୍ୱାଦ ଅନୁସାରେ ଲୁଣ ସେ ତରକାରୀରେ ପଡ଼ିଛି, ବଟ୍ ଏଥିରେ ମସଲାରେ ଟିକେ, ଯେହେତୁ ମସଲା କଷିଲା ବେଳେ ମସଲା ଟିକେ ଲୁଣ ପଡ଼ିବା ଦରକାର, ସେଥିପାଇଁ ମସଲାରେ ଟିକେ ଲୁଣ ପକାଇଦେଲେ। ଏବେ ମସଲା ତଳେ ନ ଲାଗିବା ପାଇଁ ଟିକେ ପାଣି ଆଡ଼୍ କରିଦେବା, ଅଳ୍ପ ଟିକେ ପାଣି, ବାସ୍। ଓହୋ, ହାତ ବି ଜୋରସୋର ତାତିଲାଣି। ଦେଖିପାରୁଥିବେ କେତେ ନାଲି ନାଲି ଦେଖାଯାଉଛି ମସଲା, ପୁରା ନାଲି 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 ନାଲି। ଦେଖିପାରୁଥିବେ ମସଲାରେ ପୁରା ତେଲ ଉପରକୁ ଉଠି ଆସିଲାଣି। ମସଲା ପୁରା ଆମର ରେଡ଼ି। ଆଉ ଏଇନା ସେଇଥିରେ ଢଳା ହେବ ମସଲା। କେତେ ସୁନ୍ଦର ଦେଖାଯାଉଛି ମସଲାର କଲର୍ଟା। ଏବେ ମସଲା ଆମର ହେଇଗଲାଣି। ଏବେ ମସଲାକୁ ଆମେ ଅଧେ ଢାଳିଦେବା। ଏବେ ଆମର ପୁରା ଘାଣ୍ଟ ଘଣ୍ଟା ଘଣ୍ଟି ହେଇକି ପୁରା ତ ଏବେ ମୁଁ ଟିକେ ଚାଖିଲି, ଟିକେ ଅଲଣା ଥିଲା ତରକାରୀ, ଟିକେ ଲୁଣ ପକେଇଦେଲି। ଆଉ ବି ପୁରା ହେଇଗଲାଣି ତରକାରୀ। ଆଉ ଟିକେ ସମୟ ଫୁଟିଗଲେ ତରକାରୀ ବନ୍ଦ କରିଦେବା। ଦେଖିପାରୁଥିବେ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ହେଇଗଲାଣି ତରକାରୀ ରେଡି। ଏବେ ଖାଲି ସମସ୍ତେ ଖାଇବେ, ରେଡି। ଦେଖିବେ, ଆପଣମାନେ ବି ଟିକେ ଏନ୍ଜୟ କରିଦେବେ। ମାନେ ଖାଇ ତ ପାରିବେନି, ଏମିତି ଟିକେ ଟିକେ। ଆଉ ବଢିଆ ବାସ୍ନା ଆସୁଛି, ମାନେ ବହୁତ ସୁନ୍ଦର ବାସ୍ନା ଆସୁଛି।